ନା କହିବେ, କେଉଁଠୁ ଆସିଛନ୍ତି କହିବେ। ହଁ, ସିଧା।
ବାଲେଶ୍ୱର ଜିଲ୍ଲାରୁ ଖଇରା ବ୍ଲକ ବଡ଼ ନୂଆ ଗାଁ ଆସିଛି।
ଆପଣଙ୍କ ନାଁ?
ସୁଭାଷ ଦାସ।
ସୁଭାଷ ଦାସ, ଏ ବଢ଼ିଆ ନାଁଟିଏ ସୁଭାଷ ଦାସ, ମୋର ମନେ ପଡ଼ିଗଲା। ମାନେ ଇଏ ତାଙ୍କ। ଆଚ୍ଛା, ହଉ ହଉ। ସାର୍, ୟା ପୂର୍ବରୁ କେବେ ଆସିଥିଲେ?
ଏଇ ମାସେ ଖଣ୍ଡେ ହେବ ଆସିଥିଲି।
ହଁ, ମାସେ ତଳେ ଆସିଥିଲେ, ଆଜି ପୁଣି ଡୋରି ଲାଗିଗଲା?
ଲାଗିଛି ପ୍ରଭୁଙ୍କ ଦୟାରୁ।
ଏମିତି କ'ଣ ପ୍ରତି ମାସରେ ଆସୁଛନ୍ତି ନା କ'ଣ?
ନାଇଁ ସାର୍, ମୁଁ ଆସିଥିଲି ଗୋଟେ ମେଡ଼ିକାଲ କେସ୍ରେ କଟକ, ମୋ ସ୍ତ୍ରୀ ଅପରେସନ୍ ହେଇଥିଲା। ମୁଁ ପ୍ରଭୁଙ୍କୁ ଡାକିଥିଲି, ପ୍ରଭୁ ଯଦି ମୋର ସ୍ତ୍ରୀଟା ଭଲ ରିପୋର୍ଟଟା ବାହାରେ ଆଉ ମୁଁ ପ୍ରଭୁଙ୍କୁ ଯାଇ ଦେଖା କରିବି। ମୁଁ କହିପାରୁନି, ଦୁଃଖ କାନ୍ଦ ଲାଗୁଛି ମୋତେ ଟିକେ। ସେଇ ମେଡ଼ିକାଲରୁ କିଛି ଲୁଗାପଟା ଆଣିଥିଲୁ, ସେଇ ବାଟେ ମୋର ଚାଲ ଯିବା, ପ୍ରଭୁଙ୍କୁ ଟିକେ ଦର୍ଶନ କରିକି ଆସିବା। ମାସେ ଖଣ୍ଡେ ହେବ, ମାସେ ଖଣ୍ଡେ ଭିତରେ ଆସିଥିଲୁ, ଫେର ଆଜି ପ୍ରଭୁଙ୍କ ଡୋରି ଲାଗିଲା ଆସିଲୁ। ଆଉ ଏମିତିଆ ମାୟା ପ୍ରଭୁଙ୍କର, ତାଙ୍କ ଡୋରି କିଏ ନ ଜାଣେ ତାଙ୍କ ଇଏ।
ମ୍ୟାଡ଼ାମ୍ ଭଲ ହେଇଗଲେ?
ଆଜ୍ଞା।
ଖୁସିର କଥା। ଆଉ କ'ଣ ସେ କେମିତି କ'ଣ ହେଇଥିଲା ଟିକେ କହିବେ?
ଦାନ୍ତ ଭିତରେ ପାଚିକି ଗାର ହେଇଯାଇଥିଲା, ତାକୁ କାଟିକି ଅପରେସନ୍ କଲେ। ତାଙ୍କୁ ଅପରେସନ୍ କରିକି ମାଂସ କାଟିକି ଫେର ପୂରେଇକି ତାଙ୍କର ଅପରେସନ୍ କଲେ କଟକରେ। ସେଇଟା ମୁଁ ପ୍ରଭୁଙ୍କୁ ଡାକିନି ସେଇଠୁ, ପ୍ରଭୁ ମୋ ସ୍ତ୍ରୀର ଟିକେ ଭଲ ହେଇଯାଉ, ହେଇଗଲେ ମୁଁ ଆପଣଙ୍କ ପାଖକୁ ଟିକେ ଯିବି। ଯାଉ ରିପୋର୍ଟ ଭଲ ବାହାରିଲା ପ୍ରଭୁଙ୍କ ଦୟାରୁ। ଆରେ ଢେର ଅନୁଭୂତି ଅଛି, ଆଉ ଟିକେ ଖିଆଲ ପଡ଼ୁନି, ସନ୍ଧ୍ୟାବେଳକୁ ଟିକେ ଆସେ।
ନାଇଁ, ଖିଆଲ ପଡ଼ୁ ନ ପଡ଼ୁ କିଛି କଥା ନାହିଁ। ଆପଣ ତ ବଢ଼ିଆ କଥାଟିଏ କହିଲେ, ମହାପ୍ରଭୁଙ୍କୁ ଡାକିଲେ। ହଁ, ମହାପ୍ରଭୁଙ୍କୁ ଯେଉଁ ଡାକିଲେ, ତାପରେ ଆସିକି ମହାପ୍ରଭୁଙ୍କୁ ଦର୍ଶନ କଲେ। ତେବେ ସେ ସମୟର ଯେଉଁ ପରିସ୍ଥିତି ଥିଲା, ବର୍ତ୍ତମାନ ଆ ପରେ ଆସିଛନ୍ତି ମହାପ୍ରଭୁଙ୍କୁ ଦର୍ଶନ କରିବାକୁ। ତେଣୁ ଇଏ ତ ଗୋଟେ ସବୁ କେମିତି କ'ଣ ହେଲା ଏମିତି ହଠାତ୍?
ତ ଏଠି କ'ଣ ଦାନ୍ତ ପୋକ ଖାଇଯାଇଥିଲା ବୋଧେ, ଏମିତି ହେଇଯାଇଛି। ଆଉ ପୋକ ଖାଇଯାଇଥିଲେ, ତାର କ'ଣ ହେଇଛି ପ୍ରଭୁଙ୍କୁ ଜାଣନ୍ତି, ଆମେ କ'ଣ ଜାଣିପାରିବା ତାଙ୍କ।
ଏବେ ଠିକ୍ଠାକ୍ ଅଛନ୍ତି ତ?
ଅଛନ୍ତି, ଠିକ୍ଠାକ୍ ଅଛନ୍ତି ଏବେ, ଠିକ୍ଠାକ୍ ଅଛନ୍ତି, ଠିକ୍ଠାକ୍ ଅଛନ୍ତି। ବାହାରୁଥିଲେ ଆସିବା ପାଇଁ, ଟିକେ ଅଭାବ ପଇସା ଯୋଗେ, ଟିକେ ଅଭାବ ଅଛି ପଇସାର। ମୁଁ ଏତିକି 2000 ଟଙ୍କା ଅଛି, ସେଇଆକୁ ନେଇକି ପଳେଇ ଯା। ଆମ ଝିଅ ବି ଆସିଛି, ସିଏ ବି ଭାରି ମନ ଦୁଃଖ ଅଛନ୍ତି ଆସିବା ପାଇଁ। ତାଙ୍କର ପ୍ରଭୁଙ୍କୁ ବହୁତ ମାନନ୍ତି। ଆମେ ସକାଳୁ ଉଠିମୁ, ପ୍ରଭୁଙ୍କୁ ଟିଭି ଖୋଲିମୁ, ଦେଖିମୁ। ତିନି ସବୁବେଳେ ମୋର 24 ଘଣ୍ଟା ଚାଲିଥିବ ସେଇଆକୁ ଟିଭି ପ୍ରଭୁଙ୍କର ସବୁବେଳେ ମୁଁ ଦେଖେ ସେଇ ଚ୍ୟାନେଲ୍ ଟିକେ। ପ୍ରଭୁଙ୍କୁ ସେ କୋଟି କୋଟି ଜୁହାର ସେ ଅମିତା ମାଆକୁ, ଆଉ ସେ ତାଙ୍କ ନାଁଟା କ'ଣ ମନେ ପଡ଼ୁନି।
ସୀତାରାମ ସାର୍।
ସୀତାରାମ ସାର୍ଙ୍କୁ ତାଙ୍କୁ କୋଟି କୋଟି ନମସ୍କାର ତାଙ୍କୁ।
ବାସ୍ତବରେ ମହାପ୍ରଭୁଙ୍କ ପ୍ରତି ଭକ୍ତି, ମହାପ୍ରଭୁଙ୍କ ପରୀକ୍ଷା କରନ୍ତି ମହାପ୍ରଭୁ, କିନ୍ତୁ ବହୁତ ପରୀକ୍ଷା କରନ୍ତି।
ବହୁତ ପରୀକ୍ଷା କରୁଛନ୍ତି, ବହୁତ। ସେ ଯେଉଁଠି ଡାକନ୍ତୁ ବି ସେ ଶୁଣିବେ। ଆଗଥର ଆସିଥିଲି, ଜଗନ୍ନାଥ ନେଇକି ଯାଇଛି ମୁଁ ପାଖରେ, ଜଗନ୍ନାଥଙ୍କୁ ନେଇକି ଯାଇଛି ମନ୍ଦିରରୁ ମୁଁ ପ୍ରଭୁଙ୍କ। ଆଉ ଏଇ ମଝିରେ ଆସିଥିଲି, ପତାକା ବି ନେଇକି ଯାଇଛି, ପ୍ରଭୁଙ୍କର ବାନା ବି ନେଇକି ଯାଇଛି ମୁଁ। ନେଇକି ଯାଇକି ପ୍ରଭୁ ବହୁତ ମୋ ଡାକ ଶୁଣେ ପ୍ରଭୁ। ଜୟ ଜଗନ୍ନାଥ, ଏତିକି।
ଜୟ ଜଗନ୍ନାଥ ଟିଭିରେ ଅଗଣିତ ଦର୍ଶକ ଦେଖୁଛନ୍ତି, ଭକ୍ତମାନେ ଦେଖୁଛନ୍ତି, କ'ଣ ସେମାନଙ୍କୁ ବାର୍ତ୍ତା ଦେବେ ଆପଣ?
ଭଲରେ ରୁହନ୍ତୁ ପ୍ରଭୁ, ସମସ୍ତିକି ସଂସାରର ସମସ୍ତିକି ଭଲରେ ରଖନ୍ତୁ। ଆଉ ମୁଁ କେତେବେଳେ ମୁଁ କୁହେନି ଯେ ମୋ କଥାଟା ମୁଁ କୁହେ ନାହିଁ, ପ୍ରଭୁ କୁହେ ସମସ୍ତିକି ଭଲରେ ରଖ, ଆଉ କାହାକୁ ହିଂସାବାଦଟା ନ ରଖ, ଆଉ ତାଙ୍କ ବୁଦ୍ଧି ଜ୍ଞାନ ଦିଅ, ତାଙ୍କୁ ହିଂସାବାଦଟା ନ ରଖନ୍ତୁ ତାଙ୍କର। ଏଇଟା ମୁଁ ପ୍ରଭୁଙ୍କୁ ସବୁବେଳେ ପ୍ରାର୍ଥନା ଅଛି। ମୋ ପାଇଁ ମୁଁ କିଛି ମାଗୁନାହିଁ ପ୍ରଭୁଙ୍କୁ, ବାସ୍ ଆଉ କିଛି।
ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ।